ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ପ୍ରିଭିୟସ୍ କ୍ଲାସ୍ରେ ଫର୍ମୁଲା ଆମର କେତେ ବାଟ କ'ଣ ଯାଇଥିଲା ସବୁ, ଫାଇଣ୍ଡ, ଫିକ୍ସଡ, ଲେଫ୍ଟ, ଲେନ୍, ଲୋୟର ପର୍ଯ୍ୟନ୍ତ ଯାଇଥିଲା, ନାଇଁ କି? ତ ଆଜି ଆମେ ଆରମ୍ଭ କରିବା କେଉଁଠୁ ନା ମିଡ଼୍ରୁ। ଓକେ, ଫାର୍ଷ୍ଟ ଟପିକ୍ ଆମର କ'ଣ? ମିଡ଼୍। ଇଟ୍ ରିଟର୍ନ, ଦେଖ, ଆମେ ଲେଫ୍ଟ କରିଥିଲେ, ନାଇଁ କି? ମିଡ଼୍ରେ କ'ଣ? It return the character from the middle of a text string given a starting position and length. ଗୋଟେ ଟେକ୍ସଟ ଷ୍ଟ୍ରିଙ୍ଗରୁ ଷ୍ଟାର୍ଟିଂ ପୋଜିସନ୍, ଲେନ୍ଥ ଦେଲା ପରେ ମଝିରୁ କିଛି ପାର୍ଟକୁ ଆମେ ବାହାର କରିବା। ଆମେ ଲେଫ୍ଟରେ କ'ଣ କରୁଥିଲେ? ଲେଫ୍ଟରୁ କେତେଟା ପାର୍ଟ ଦେଖୁଥିଲେ। ରାଇଟ୍ରେ କ'ଣ କରୁଥିଲେ? ରାଇଟ୍ରୁ କେତେଟା ପାର୍ଟ ଫାଇଣ୍ଡ ଆଉଟ୍ କରୁଥିଲେ। ଏଗୁଡ଼ା ଅଲରେଡ଼ି ଆମେ କରିଛନ୍ତି। ତ ମିଡ଼୍ରେ ମଝିରୁ କିଛି ପାର୍ଟ ଫାଇଣ୍ଡ ଆଉଟ୍ କରିବା। କେମିତି କରିବା? ସିଣ୍ଟାକ୍ସ ଦେଖ, equal to mid text. Text means we have to select the cell in which we have written the text. Means ଆମକୁ ଏଇ ସେଲ୍ ସିଲେକ୍ଟ କରିବାକୁ ପଡ଼ିବ ଯେଉଁଠି ଆମେ ଟେକ୍ସଟ ଲେଖିଛନ୍ତି, କିମ୍ବା ଇନଭର୍ଟର କମା ଭିତରେ ଆମକୁ କ'ଣ କରିବାକୁ ପଡ଼ିବ? ଇନଭର୍ଟର କମା ଭିତରେ ଆମକୁ ଟେକ୍ସଟ ସିଲେକ୍ଟ କରି ଲେଖିବାକୁ ପଡ଼ିବ। ପ୍ରିଭିୟସ୍ ଟ୍ୟୁଟୋରିଆଲରେ କହିଦେଇଛି। ଯଦି ତୁମେ ନ ବୁଝିପାରୁଛ, ତ ମୁଁ ପ୍ରିଭିୟସ୍ ଟ୍ୟୁଟୋରିଆଲ ଏଇଟା କେମିତି ଆମେ ଇନଭର୍ଟର କମା ଦେଇକି ଟେକ୍ସଟ ଲେଖିବା, ମୁଁ ଲିଙ୍କରେ ଦେଇଦେବି, ତୁମେ ଦେଖିଦେବ। ଓକେ, ନେକ୍ସଟ ହେଲା ଷ୍ଟାର୍ଟିଂ ନମ୍ବର, ମାନେ କେଉଁ ଷ୍ଟାର୍ଟିଂ ପୋଜିସନ୍ରୁ ଆମେ ଦେଖିବା, ଆଣ୍ଡ ନମ୍ବର ଅଫ୍ କ୍ୟାରେକ୍ଟର, କେତେଟା କ୍ୟାରେକ୍ଟର ଦେଖିବା। ଦେଖ, ଏକ୍ଜାମ୍ପଲ୍ ସହ ଦେଖିଲେ ତୁମେ ଟିକେ ଅଧିକା କ୍ଲିୟରଲି ବୁଝିପାରିବ। ଯିବା example, equal to mid, okay, bracket start, select କରିବା ଜିତ୍ କମ୍ପ୍ୟୁଟର ଏଜୁକେସନ୍, କମା। ମୋର କେଉଁଠୁ ଦରକାର ଷ୍ଟାର୍ଟିଂ ନମ୍ବର? କେଉଁଠୁ ଦରକାର? ମନେକର ମୋର ଦରକାର କେଉଁଠୁ? ସିକ୍ସରୁ, 6 ନମ୍ବର ପ୍ଲେସ୍ରୁ ଦରକାର। ସେଥିରେ ଲେଫ୍ଟରେ କ'ଣ ହେଉଥିଲା? ଲେଫ୍ଟ ମାରିଲା ମାନେ ବିଗିନିଂରୁ ନେଉଥିଲା ଲେଫ୍ଟ ଛଅଟା ନମ୍ବର ପର୍ଯ୍ୟନ୍ତ, ନାଇଁ କି? ଏଥିରେ ସିଲେକ୍ଟ କଲେ ଆମେ ଫାଷ୍ଟ ଏକ 6 ନମ୍ବର ପ୍ଲେସ୍ରୁ। 6 ନମ୍ବର ପ୍ଲେସ୍ରୁ କେତେଟା place, number of character, suppose ନାଇନଟା character, bracket and enter. ଆସିଗଲା କମ୍ପ୍ୟୁଟର। ଦେଖ, 6 ନମ୍ବର ପ୍ଲେସ୍ରୁ ଇଏ ହେଲା 5, 4, 5, 6ରୁ ନଅଟା କ୍ୟାରେକ୍ଟର କମ୍ପ୍ୟୁଟର ପର୍ଯ୍ୟନ୍ତ ଥିବ। ଜାଣିପାରିଲେ ଏବେ? ତ ମୁଁ ଯଦି ଆକୁ ଏଠି ନଅଟା ନ କରିକି ମୁଁ କରିଦେବି 15ଟା କ୍ୟାରେକ୍ଟର, ଦେଖ କ'ଣ ଆସୁଛି। କମ୍ପ୍ୟୁଟର ଏଜୁକେଟ୍ ଟି ଟି ପର୍ଯ୍ୟନ୍ତ ଆସୁଛି, ION ଆସୁନାହିଁ। କ୍ଲିଅର ଜାଣିପାରିଲ? ମିଡ଼୍ର କାମ କ'ଣ? ଗୋଟେ ମିଡ଼ିଲ୍ ପୋଜିସନ୍ରୁ ଟେକ୍ସଟକୁ କ'ଣ କରିବ? କ୍ଲିୟର କରିବ। ମିଡ଼ିଲ୍ ପୋଜିସନ୍ରୁ ଆମେ ବାହାର କରିକି ଆଉଟପୁଟ୍ ଆକାରରେ ଦେଖିପାରିବା। ବୁଝିହେଲା? ନେକ୍ସଟ ଯିବା କେଉଁଠିକି? ପ୍ରପର୍ ଫଙ୍କସନ୍କୁ। ଓକେ, ନେକ୍ସଟ ଯିବା ପ୍ରପର୍ ଫଙ୍କସନ୍କୁ। ହେଲା ତ ପ୍ରପର୍ ଫଙ୍କସନ୍ରେ କ'ଣ ହେଉଛି ନା, ମନେ ରଖ, it converts the text string into proper case. Proper case କହିଲେ କ'ଣ? The first letter of each word to upper case and other letters to lower case. ମନେ ରଖ, ଯେଉଁ ପ୍ରପର୍ କେସ୍ ଆମେ କହୁଛନ୍ତି, ପ୍ରତ୍ୟେକ ୱାର୍ଡ଼ର ଫାର୍ଷ୍ଟ ଲେଟରକୁ କ୍ୟାପିଟାଲ କରିବ ଆଣ୍ଡ ରେଷ୍ଟ ବାକି ଯେଉଁଠି ରହିଲା ତାକୁ ଲୋୟର କେସ୍ରେ କରିବ। ମାନେ ଦେଖ, ଦେଖେଇ ଦେଉଛି ତୁମକୁ। Suppose Jeet this is called proper case. ତ ଏଇଟା ହେଉଛି କ'ଣ ନା ପ୍ରପର୍ କେସ୍। ବୁଝିପାରିଲ? ତ ଏଇ କେସ୍ରେ କନଭର୍ଟ କରିବ, ଇଏ ଫର୍ମୁଲାର କାମ। ତ ମୁଁ ଏଠି କ'ଣ କଲି? ସବୁ କ୍ୟାପିଟାଲ ଲେଟର ଲେଖିଲି ଆଣ୍ଡ ଆଉ ଗୋଟେ ସ୍ମଲ୍ରେ ବି ଲେଖିଦେଉଛି। ଓକେ, ଦୁଇଟା କଲି, ସ୍ମଲ୍ ଲେଖିଲି ଏବଂ ପ୍ରପର୍ରେ ବି ଲେଖିଲି। ତ ଏଇଠି ଆମେ ଫର୍ମୁଲା ପକାଇବା, equal to proper, bracket start, select କଲେ ସେଲ୍, ବ୍ରାକେଟ୍ ଏଣ୍ଡ, ଏଣ୍ଟର। ଦେଖ, ଏଠି ଯାହା ଲେଖା ହେଇଛି ପ୍ରପର୍ କେସ୍, ସେ ଆଉଟପୁଟ୍ ଆସିଲା ନା ନାହିଁ? ଆସିଲା, କ୍ଲିଅର। ଏଟାକୁ ବି ଦେଖିବା ସେମିତି, ଇକ୍ୱାଲ୍ ଟୁ ପ୍ରପର୍, ଇଏ ସେଲ୍ ସିଲେକ୍ଟ କଲେ, ଏ ସବୁ ସ୍ମଲ୍ ଥିଲା, ଏ ସବୁ କ୍ୟାପିଟାଲ ଅପର କେସ୍ରେ ଥିଲା, ତାକୁ ପ୍ରପର୍ କଲା। ଏ ସବୁ ସ୍ମଲ୍ ଅଛି, ଦେଖିବା ପ୍ରପର୍ କରୁଛି ନା ନାହିଁ। ଏକ୍ଜାକ୍ଟଲି। ତ ପ୍ରପର୍ କେସ୍ ଆମର ଯାହା ଯାହା ଥିଲା, ଏକ୍ଜାକ୍ଟଲି ସବୁ ସେମ୍ କେସ୍ରେ କନଭର୍ଟ କରିଦେଲା। ଜାଣିପାରିଲେ ଏବେ? ବୁଝିଗଲା ପ୍ରପର୍ କେସ୍ କ'ଣ? ଏଥିରେ କିଛି ବେଶୀ କନଫ୍ୟୁଜ୍ ହେବାର ନାହିଁ। ନେକ୍ସଟ ଯିବା ରିପ୍ଲେସ୍। ରିପ୍ଲେସ୍ର କାମ କ'ଣ? ଓକେ, ରିପ୍ଲେସ୍ର କାମ ହେଉଛି, ଏଠି replaces a part of a text string into another text string. ତାମାନେ ଏଇ ଯେଉଁ ଟେକ୍ସଟ ଷ୍ଟ୍ରିଙ୍ଗଟା ଅଛି, ଆ ଭିତରୁ କିଛିଟାକୁ ମୁଁ କ'ଣ କରିବି? ରିପ୍ଲେସ୍ କରିଦେବି, ତା ବଦଳରେ ଆଉ ଗୋଟେ କିଛି କ'ଣ କରିବି? ଟେକ୍ସଟ ୟୁଜ୍ କରିବି। ବୁଝିପାରିଲ? ଇଏ ଟେକ୍ସଟ ବଦଳରେ, ମାନେ ଜିତ୍ କମ୍ପ୍ୟୁଟର ଏଜୁକେସନ୍ ବଦଳରେ ଆ ଦେହରୁ କିଛି ଗୋଟେ ଜିନିଷକୁ ମୁଁ ରିମୁଭ୍ କରିକି ଆଉ ଗୋଟେ କିଛି ଆଡ଼୍ କରିବି। କେମିତି କ'ଣ କରିବି? ହଁ, ସିଣ୍ଟାକ୍ସଟା ଲେଖି ନାହିଁ, ଏଇଠି ଏକାଥର ଦେଖାଇ ଦେଉଛି। ଇକ୍ୱାଲ୍ ଟୁ ରିପ୍ଲେସ୍, ଦେଖ syntax, old text comma starting number Comma, number of characters, then new text. ଏଇଟା ହେଲା ସିଣ୍ଟାକ୍ସ, ମନେ ରଖିଥିବ। Equal to replace old text ମାନେ ଏଇ ଟେକ୍ସଟ, ଷ୍ଟାର୍ଟିଂ ନମ୍ବର, କେଉଁ ନମ୍ବରରୁ ତୁମେ କ୍ୟାରେକ୍ଟରଟାକୁ ରିପ୍ଲେସ୍ କରିବ, କମା, ନମ୍ବର ଅଫ୍ କ୍ୟାରେକ୍ଟର, କେତେଟା କ୍ୟାରେକ୍ଟର କରିବ, ଦେନ୍ ନ୍ୟୁ ଟେକ୍ସଟ। ମିଡ଼୍ରେ ଆମେ ଯାହା ଫର୍ମୁଲା ପକାଉଥିଲେ ମନେ ପକାଇଥିବ, ମିଡ଼୍ର ଏକ ପ୍ରକାର ସେଇଭଳି, କେବଳ ଲାଷ୍ଟକୁ ନ୍ୟୁ ଓଲ୍ଡ ଟେକ୍ସଟ ବଦଳରେ ଆମେ ନ୍ୟୁ ଟେକ୍ସଟ କ'ଣ ଲେଖିବା ଦେଖେଇ ଦେଉଛି। ଦେଖ, ମିଡ଼୍ରେ ଫର୍ମୁଲା କ'ଣ ଥିଲା ଦେଖ, exactly same, equal to starting number text, starting number, number of character. ତାପରେ ଖାଲି ଆଡ଼୍ ହେଉଛି ଆମର କ'ଣ? ତାପରେ ଆଡ଼୍ ହେଉଛି ଆମର ତା ନ୍ୟୁ ଟେକ୍ସଟ କ'ଣ। ଆଉ ଥରେ ଲେଖିଦେଉଛି, ରିପ୍ଲେସ୍ ଓଲ୍ଡ ଟେକ୍ସଟ ସିଲେକ୍ଟ କଲି, କମା, ଷ୍ଟାର୍ଟିଂ ନମ୍ବର, କେତେ ନମ୍ବର ଷ୍ଟାର୍ଟ କରିବି? ମନେକର ମୁଁ ଷ୍ଟାର୍ଟ କଲି 6 ନମ୍ବରରୁ, କମା, ନମ୍ବର ଅଫ୍ କ୍ୟାରେକ୍ଟର, କେତେଟା କ୍ୟାରେକ୍ଟର? ସପୋଜ୍ କଲି 9ଟା କ୍ୟାରେକ୍ଟର, କମା, ନ୍ୟୁ ଟେକ୍ସଟ କ'ଣ ଲେଖିବି? ଇନଭର୍ଟେଡ଼ କମା ଭିତରେ ଲେଖିବି ନ୍ୟୁ ଟେକ୍ସଟଟା। ମନେ ଥିବ, ନ୍ୟୁ ଟେକ୍ସଟଟା ଇନଭର୍ଟେଡ଼ କମା ଭିତରେ ଲେଖା ହେବ, କାରଣ ଟେକ୍ସଟ ଲେଖିଲା ବେଳେ ଆମକୁ ଇନଭର୍ଟେଡ଼ କମା ହିଁ ଲେଖିବାକୁ ପଡ଼ିବ। ହଁ, ଟେକ୍ସଟ ବଦଳରେ ମୁଁ କୌଣସି ସେଲ୍ ସିଲେକ୍ଟ କଲି ତ it's okay, ତା ବଦଳରେ ମୋତେ ଆଉ କିଛି ଲେଖିବା ଦରକାର ନାହିଁ, ଟେକ୍ସଟ କେବଳ ସେଲ୍ ସିଲେକ୍ଟ କରିଦେଲେ ହିଁ ହେଇଯିବ। ବଟ୍ ଯଦି ମୁଁ ଲେଖୁଛି ଇନଭର୍ଟ ଟେକ୍ସଟ ଡାଇରେକ୍ଟଲି ଏଠି, ତ ମୋତେ ଇନଭର୍ଟର କମା ଦେଇକି ଲେଖିବାକୁ ପଡ଼ିବ। ତ ଲେଖିବା ଡେସ୍କଟପ୍, ଇନଭର୍ଟର କମା ଭିତରେ, ସରି, ହେଇଗଲା ତ ଆଉ ଚଳିବ। ଓକେ, 8ଟା କଲି କାରଣ ସ୍ପେସ୍ ଇନକ୍ଲୁଡ଼ ହେଇଯାଉଥିଲା। 1, 2, 3, 4, 5, 6, 7, 8, 9ଟା କଲାବେଳକୁ ସ୍ପେସ୍ ବି କଟି ଯାଉଥିଲା, ଲାଗି ଯାଉଥିଲା, ତୁମେ ଦେଖିଥିବ। ଦେଖ, 9ଟା କଲାବେଳକୁ ଦେଖ, ଜିତ୍ ଡେସ୍କଟପ୍ ଏଜୁକେସନ୍ ତ ହେଇଗଲା, ଡେସ୍କଟପ୍ କିନ୍ତୁ ଏଜୁକେସନ୍ ଲାଗିଯାଉଛି। ତାର ରିଜନ୍ ହେଉଛି ଏଠି ମୁଁ 9ଟା ଇନକ୍ଲୁଡ଼ିଂ କରିଦେଲା ସ୍ପେସ୍, ତ 8ଟା କରିଦେଲେ ଦେଖ ଏବେ ଛାଡ଼ିକି ଆସିଲା। ଜାଣିପାରିଲ? ବୁଝିହେଲା? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ସହିତ ଦେଖିଦେଉଛି। ମୁଁ ଏଠି ଲେଖିଦେଉଛି ଡେସ୍କଟପ୍ ଓଡ଼ିଶା, କିଛି ବି ଲେଖିଦେଲି। ଓକେ, ଷ୍ଟଡି, ତ ମୁଁ ଏଇଠି କଲି ଇକ୍ୱାଲ୍ ଟୁ, ଷ୍ଟଡି ସିଧାରେ କରିବା, equal to replace, okay, old text, old text means comma, text ହେଲା 6 କମା 8 କମା। ମୁଁ କ'ଣ କହୁଥିଲି, ଏଠି ମୁଁ ଲେଖୁଥିଲି ଯେତେବେଳେ ଇନଭର୍ଟର କମା ଦେଇ ଲେଖୁଥିଲି, ଏବେ ଆଉ ଲେଖିବି ନା, ସିଲେକ୍ଟ କରିଦେଲି ସେଲ୍, ଆଉ କିଛି ଇନଭର୍ଟର କମା ଦେବା ଦରକାର ନାହିଁ, ବ୍ରାକେଟ୍ ଏଣ୍ଟର। ଦେଖ, ଜିତ୍ ଷ୍ଟଡି ଏଜୁକେସନ୍। ବୁଝିପାରିଲେ ଏବେ? କ୍ଲିଅର କେମିତି କ'ଣ ରିପ୍ଲେସ୍ର କାମ କ'ଣ? ନେକ୍ସଟ ଯିବା ଏବେ ରିପିଟ୍ ହେଉଛି ରିପିଟ୍ ଫର୍ମୁଲା। ରିପିଟ୍ ଫର୍ମୁଲାର କାମ କ'ଣ? It repeats a text given number of times. ମନେ ରଖିଥିବ, ଆମେ ଯେଉଁ ସଂଖ୍ୟା ଲେଖିବା ତାକୁ ବାରମ୍ବାର ରିପିଟ୍ କରିକି ଆଣିବ। ମୁଁ ଥରେ ଲେଖିଛି, ମୁଁ ତାକୁ 7 ଥର ରିପିଟ୍ କରିବା ପାଇଁ ତ ତାକୁ ଏଠି ରିପିଟ୍ ଫର୍ମୁଲା ୟୁଜ୍ କରିପାରିବି। କେମିତି? ଇଜି ସିଣ୍ଟାକ୍ସ, ଇକ୍ୱାଲ୍ ଟୁ, ମୁଁ ସେଥିପାଇଁ ସିଣ୍ଟାକ୍ସ ଲେଖିନି, ରିପିଟ୍ ଟେକ୍ସଟ। ଦେଖ, ଏଇଠି ସିଣ୍ଟାକ୍ସଟା ମୋତେ ଲେଖୁଛି, ଏଇଠି ସିଣ୍ଟାକ୍ସ ଶୋ କରୁଛି, ତୁମେ ଏଇଠୁ ଲେଖିଦେବ, ମୋ ସିଣ୍ଟାକ୍ସ ସେଥିପାଇଁ ସେପାରେଟ୍ ଲେଖିନି। Equal to repeat text, text ହେଲା ଏଇଟା, କମା, କେତେ ଥର ଆସିବ? ମନେକର ମୁଁ କଲି 3 ଥର ଆସିବ, ସେତିକି, ବ୍ରାକେଟ୍ ଆଣ୍ଡ ଏଣ୍ଟର। ଦେଖ, ଆସିଗଲା 23 ତିନି ଥର, 23 23 23। ମୁଁ ଟାଣି ଦେଉଛି, ଦେଖ, ସବୁ ଆସିଯାଇ ସେମିତି। ଜିତ୍ ତିନି ଥର ଆସିଗଲା, ୱାଇ ତିନି ଥର ଆସିଗଲା, ଆଟ୍ the rate ତିନି ଥର ଆସିଗଲା, ବଟ୍ ଏନ୍ ଏ ଏଟା କିନ୍ତୁ ଆସିଲା ନା। ଏନ୍ ଏ କ'ଣ? ଏରର୍। ଆମେ ଏକ୍ସେଲରେ କେତେ କିଛି ଗୋଟେ ଫର୍ମୁଲା ଟାଇପିଂ ଫାଇପିଂ କଲାବେଳେ ଏ ଜାଗାରେ ଏରର୍ ଯେଉଁଟା ଆସେ ଫର୍ମୁଲା ଟାଇପ୍ରେ, ତ ଇଏ ତାକୁ ରିପିଟ୍ କଲା ନା। କାହିଁକି ନା କୌଣସି ଏରର୍କୁ ଇଏ ରିପିଟ୍ କରିବ ନାହିଁ, କେବଳ ଭ୍ୟାଲିଡ୍ ସଂଖ୍ୟା, ଡିଜିଟ୍, ଅଦର କିଛି ଆମେ ଯାହା ଭ୍ୟାଲିଡ୍ ଡାଟା କି ଆମର ଥିବ ତାକୁ ହିଁ ରିପିଟ୍ କରିବ, ବଟ୍ ଏରର୍କୁ ରିପିଟ୍ କରିବ ନାହିଁ। ତ ସେଥିପାଇଁ ଏରର୍ ରିପିଟ୍ କଲା ନାହିଁ। ବୁଝିପାରିଲ? ଦେଖ, ଇଏ 23 23 23 ବେଳେ ଇଏ କିଛି ବି ଗ୍ୟାପ୍ ନାହିଁ, ଲାଗି ଲାଗି ଅଛି। ଜିତ୍ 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 ଆଇଛି, ସିଏ ବି ଲାଗି ଲାଗି, ବଟ୍ ୱାଇ ୱାଇ ୱାଇରେ କାହିଁ ଲାଗି ସ୍ପେସ୍ ଆଇଲା? ତାର କାରଣ ମୁଁ ଯେତେବେଳେ ୱାଇ ଲେଖିଛି ନା, ଦେଖ, ୱାଇ ପରେ ସ୍ପେସ୍ ଦେଇଦେଇଛି, ଦେଖିପାରୁଛ? ସେମ୍ ଜିନିଷ ଆମେ ଏଇଠି କରିବା। 23 ପରେ ମୁଁ ସ୍ପେସ୍ ଦେଇଦେଉଛି, ହେଲା। ସରି, ସଂଖ୍ୟା ତ ସ୍ପେସ୍ ଦେଇ ହେବନି, ମୁଁ ଜିତ୍ ପାଖରେ ଦେଇଦେଉଛି। ସ୍ପେସ୍ ଦେଇଦେଲେ ଦେଖ, ଜିତ୍ ଛାଡ଼ି ଛାଡ଼ି ପଳେଇଗଲା। ଓକେ, 23 ପରେ ମୁଁ କମା ଦେଇଦେଉଛି, ହେଲା। ସଂଖ୍ୟାରେ କମା ଦେଇହେବ, ଦେଖ, କମା ହେଇକି ଆସିଗଲା। ନାଇଁ ଏବେ ବୁଝିଗଲା? କ୍ଲିୟର? ଆଉ କିଛି ଡାଉଟ୍ ନାହିଁ। ଏଠି ବି ସେମିତି ଆଟ୍ the rate ପାଖରେ ତୁମେ ସ୍ପେସ୍ ଦିଅ ବା କମା ଦିଅ, ଯାହା ଦିଅ, ବା ତୁମେ ଇନଭର୍ଟର କମା ଦିଅ, ଯାହା ଦିଅ, ସେଇ ହିସାବରେ ପଳେଇ ଆସିବ। ଆଟ୍ the rate ପାଇଁ ଫର୍ମୁଲା ପଳେଇ ଆସିଛି। ଦେଖ, ଦେଖିପାରିଲ? ଆଟ୍ the rate ପରେ ବ୍ରାକେଟ୍ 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 ବ୍ରାକେଟ୍। ବୁଝିହେଲା ରିପିଟ୍ର କାମ? କୌଣସି ଗୋଟେ ପର୍ଟିକୁଲାର ସେଲ୍କୁ ରିପିଟେଡ଼ଲି ଆମେ ଲେଖିବାକୁ ଚାହୁଁଥାନ୍ତି, ତ ସେ କଣ୍ଡିସନ୍ ପାଇଁ ଆମକୁ ଦରକାର ହେବ କ'ଣ? ରିପିଟ୍ ଫର୍ମୁଲା। ପୁରା ରିପିଟ୍ ଲେଖିବା ଦରକାର ନାହିଁ, REPT, okay, ରେପ୍ଟ ଆମେ କହିପାରିବା, ପ୍ରୋନାଉନ୍ସିଏସନ୍ କରିପାରିବା, ରେପ୍ଟ। ରେପ୍ଟ ହିଁ ସଫିସିଏଣ୍ଟ, ପୁରା ରିପିଟ୍ ଲେଖିବନି, ମନେ ରଖିଥିବ।
ରିପିଟ୍ କଲା ବେଳେ ତ କହିବ ରିପିଟ୍, ବଟ୍ ଲେଖିଲା ବେଳେ REPT। Clear? Next ଯିବା ସର୍ଚ୍ଚ ଫଙ୍କସନ୍କୁ। Search function, okay. Search function କାମ କ'ଣ ନା ଫାଇଣ୍ଡ ମନେ ଥିବ, ଫାଇଣ୍ଡରେ ଯାହା କରୁଥିଲେ ଏକ୍ଜାକ୍ଟଲି ଇଏ ସେଇଭଳି। It return the number of characters at which specific character or text string is first found, reading left or right. It is not case sensitive. ମନେ ରଖିଥିବ, ଆମେ ଫାଇଣ୍ଡଟା କରୁଥିଲେ କେସ୍ ସେନ୍ସିଟିଭ୍ ଥିଲା। ଯଦି ଆମେ ସ୍ମଲ୍ ଲେଖିଛନ୍ତି, ଅପର କେସ୍ ସର୍ଚ୍ଚ କରୁଥିଲେ ମିଳୁନଥିଲା। ବଟ୍ ସର୍ଚ୍ଚଟା ଏଇ ଦୃଷ୍ଟିରୁ ବେନିଫିଟ୍ ଯେ ଏଇଟା କେସ୍ ସେନ୍ସିଟିଭ୍ ନୁହଁ। Okay, search equal to search find text, ମାନେ କେଉଁ ଟେକ୍ସଟ ଆମେ ପାଉଛନ୍ତି, ମାନେ କେଉଁ ଆଲଫାବେଟ୍, ଆଣ୍ଡ ୱିଦିନ୍ ଟେକ୍ସଟ, କେଉଁ ଟେକ୍ସଟରୁ ଖୋଜୁଛନ୍ତି। ଏଇଠି ଦେଖ, equal to search bracket start find text, କେଉଁ ଟେକ୍ସଟ ଫାଇଣ୍ଡ ଆଉଟ୍ କରିବା, ଇନଭର୍ଟେଡ୍ କମା ଭିତରେ ମୁଁ କଲି you, okay, then comma select କଲି ୱିଦିନ୍ ଟେକ୍ସଟ, କେଉଁ ଟେକ୍ସଟ ଭିତରୁ, ଏଇ ଟେକ୍ସଟ ଭିତରୁ। ଓକେ, ଏଇ ଟେକ୍ସଟ ଭିତରୁ ସିଲେକ୍ଟ କଲି, ବ୍ରାକେଟ୍ ଏଣ୍ଡ ଏଣ୍ଟର। ସରି, ଏଠି ଆମେ ଗୋଟେ ସେଲ୍ ସିଲେକ୍ଟ କରିବା କଥା, ମୁଁ ମଲ୍ଟିପୁଲ୍ ସେଲ୍ ସିଲେକ୍ଟ କରିଦେଲି, ତ ସେଥିପାଇଁ ଏଠି ଏରର୍ ଶୋ କଲା। ଓକେ, ତ ଗୋଟେ ସେଲ୍ ସିଲେକ୍ଟ କରିଦେଲି, ଏଣ୍ଟର। 10 କ'ଣ ପାଇଁ ଏରର୍ ଆଇଲା ମୁଁ ଦେଖେଇ ଦେଉଛି। ଏଠି ମର୍ଜ, ଏଇଟା ବହୁତ ଗୁଡ଼ିଏ ସେଲ୍ ଥିଲା, ମୁଁ ତାକୁ ସେଲ୍କୁ ଏଠି ଇଏ କରିଦେଇଛି, ଗ୍ରୀନ୍ ଲାଇନ୍କୁ ଡିସପ୍ଲେ କାଟି ଦେଇଛି। ଦେଖ, ଏବେ ଜାଣିପାରିବ। ହେଲା, ମୁଁ ଡିସପ୍ଲେ କାଟି ଦେଇଥିଲି, ସେଇଥିପାଇଁ ଏଇଟା ପ୍ରୋବ୍ଲେମ୍ ହେଉଥିଲା। ଛାଡ଼, ଯାହା ବି ଆଉ ଥରେ କହିଦେଉଛି। Equal to search find text, କେଉଁ ଟେକ୍ସଟ ମୁଁ ଫାଇଣ୍ଡ ଆଉଟ୍ କରିବି, you find out କରିବି, କମା ସିଲେକ୍ଟ କଲି within text, bracket and enter, 10 ହେଇଗଲା। ଓକେ, ମୁଁ you ନ କରିକି ମୁଁ ସର୍ଚ୍ଚ କରୁଛି, ଇ ସର୍ଚ୍ଚ କରୁଛି, ନାଇଁ, ଇ ନୁହେଁ, ସେଥିରେ କ'ଣ ସର୍ଚ୍ଚ କରୁଥିଲେ? ସି ସର୍ଚ୍ଚ କରୁଥିଲେ। ସି ସର୍ଚ୍ଚ କଲି, ଏଣ୍ଟର, 6। ଦେଖ, 6 ନମ୍ବରରେ ସି ଅଛି। ମୁଁ ଆକୁ ସ୍ମଲ୍ ସି ଲେଖୁଛି, କାରଣ କେସ୍ ସେନ୍ସିଟିଭ୍ ନା ବୋଲି ଦେଖିବା ନା। ଦେଖ, ସ୍ମଲ୍ ସି ଆସିଲା, କିନ୍ତୁ ଫାଇଣ୍ଡରେ ସ୍ମଲ୍ ସି ଆସୁନଥିଲା, ମନେ ଥିବ ତୁମର। ହେଲା, ଯଦି ମନେ ନଥିବ ସେ ଭିଡ଼ିଓ ମୁଁ ଦେଇଦେବି ଲିଙ୍କରେ ବା ଭିଡ଼ିଓ ଲାଷ୍ଟରେ କ୍ଲିପ୍ରେ ଦେଇଦେବି, ତୁମେ ତାକୁ ଚେକ୍ କରିନେବ। ଓକେ, ତ ଏଥିରେ ଆଉ ଗୋଟେ ଲକ୍ଷ୍ୟ ରଖ, ଆଉ ଗୋଟେ ଜିନିଷ ଆସୁଛି, equal to search bracket find text, ତ ଇନଭର୍ଟେଡ୍ କମା ଭିତରେ ଲେଖିଲେ C comma within text, ଏଇ ଟେକ୍ସଟ ହେଲା within text, comma starting number. Starting number କ'ଣ କାହିଁକି ଲେଖୁଛନ୍ତି? ଯେମିତି ଫାଇଣ୍ଡରେ କରୁଥିଲେ ମନେ ପକାଅ, ଷ୍ଟାର୍ଟିଂ ନମ୍ବର ଷ୍ଟାର୍ଟିଂରେ ସି ଅଛି ନା? ଇଏ ସି ପାଇଁ କ'ଣ କରିବା ନା ଇଏ 5ଟା ପରେ, ମନେକର ଇଏ 5ଟା ପରେ 6 ନମ୍ବର ମୁଁ ଷ୍ଟାର୍ଟିଂ କରିବି ସର୍ଚ୍ଚ, ତ ବ୍ରାକେଟ୍ ଏଣ୍ଟର। ତ 6 ନମ୍ବର ପରେ 6 ନମ୍ବର ହିଁ ଅଛି, ତ 6 ନମ୍ବର ନ କରିକି ମୁଁ 7 ନମ୍ବର ସର୍ଚ୍ଚ କରିବି। 7 ନମ୍ବର ପରେ 8 ନମ୍ବର, ଇଏ ହେଲା 6 ନମ୍ବର ପ୍ଲେସ୍ର ସି, ତାପରେ ସିଟା ହେଉଛି ଯାଇକି କେତେ, 18 ନମ୍ବର ପ୍ଲେସ୍ରେ। ସର୍ଚ୍ଚ ଯାହା ଫାଇଣ୍ଡ ସେୟା, କେବଳ ଡିଫରେନ୍ସ ହେଉଛି ଏତିକି, ଏଥିରେ ଏଇଟା କେସ୍ ସେନ୍ସିଟିଭ୍ ନୁହଁ, ସେଟା କେସ୍ ସେନ୍ସିଟିଭ୍। ଇଏ ହେଲା ସେପାରେଟ୍, ଆଉ କିଛି ନାହିଁ। ଏବେ ଯିବା ସବଷ୍ଟିଚ୍ୟୁଟ୍ ପାଇଁ। ଓକେ, ଆସିବା ସବଷ୍ଟିଚ୍ୟୁଟ୍। ସବଷ୍ଟିଚ୍ୟୁଟ୍ର କାମ କ'ଣ? ଗୋଟେ ୱାର୍ଡ଼ ବଦଳରେ ଆଉ ଗୋଟେ ୱାର୍ଡ଼ କରିବ। ମୁଁ ତୁମକୁ ରିପ୍ଲେସ୍ରେ ଦେଖେଇଦେଲି ଯେମିତି କରୁଥିଲେ, ଏକ ପ୍ରକାର ସବଷ୍ଟିଚ୍ୟୁଟ୍ ସେଇଭଳିଆ, ବଟ୍ ଟିକେ ଡିଫରେଣ୍ଟ। ଟିକେ ଡିଫରେଣ୍ଟ କ'ଣ? ରିପ୍ଲେସ୍ରେ ଆମକୁ କ'ଣ କରିବାକୁ ପଡ଼ୁଥିଲା ଏଠି ନା ଆମକୁ ସଂଖ୍ୟା ଦେବାକୁ ପଡ଼ୁଥିଲା, କେତେ ନମ୍ବର ପ୍ଲେସ୍ରୁ କେତେ ନମ୍ବର ପ୍ଲେସ୍, ମାନେ ସିକ୍ସଥ ପ୍ଲେସ୍ରୁ ଏଇଟ୍ଥ ପ୍ଲେସ୍ ପର୍ଯ୍ୟନ୍ତ ରିପ୍ଲେସ୍ କରୁଥିଲା। ବଟ୍ ଏଥିରେ ବେନିଫିଟ୍ ହେଉଛି ଆମକୁ ସଂଖ୍ୟା ଲେଖିବାକୁ ପଡ଼େ ନା, ଗୋଟେ ପର୍ଟିକୁଲାର ଟେକ୍ସଟ ଲେଖିଦେବା। That means equal to, ଏ ଦେଖ, ଏଠି ଲେଖି ସିଣ୍ଟାକ୍ସ ଦେଖେଇ ଦେଉଛି, equal to substitute text comma old text comma new text. Old text ମାନେ କେଉଁ ଟେକ୍ସଟ ରିପ୍ଲେସ୍ କରିବ, ତା ବଦଳରେ ନୂଆ ଟେକ୍ସଟ କ'ଣ ଲେଖିବ, ଟେକ୍ସଟ ଲେଖିଦେବ। ତୁମକୁ ଆଉ ନମ୍ବର ଅଫ୍ ପ୍ଲେସ୍ ବାଛିବାକୁ ପଡ଼ିବ ନାହିଁ। ନମ୍ବର ଅଫ୍ ପ୍ଲେସ୍ ମାନେ ଯେମିତି ଆମେ ସେଠି ବାଛୁଥିଲେ, କେମିତି ଯେମିତି ଏଠି ବାଛୁଥିଲେ ଆମେ ସିକ୍ସ ନମ୍ବର, ସରି, ଆମେ ବାଛୁଥିଲେ ଏଠି ସିକ୍ସ ପ୍ଲେସ୍, ଏଇଟ୍ଥ ପ୍ଲେସ୍, ବୁଝିପାରିଲ? ଧ୍ୟାନ ରଖିବ ଟିକେ। Equal to substitute old text, text ମାନେ କେଉଁ text, text, okay, comma then old text, କେଉଁ ଟେକ୍ସଟ ରିପ୍ଲେସ୍ କରିବ। ମୁଁ ସପୋଜ ଏଇଠି ରିପ୍ଲେସ୍ କରିବି କମ୍ପ୍ୟୁଟର। ଓକେ, ଦେନ୍ ଏଇଟା ହେଲା କମ୍ପ୍ୟୁଟର, ହେଲା ଆମର ଓଲ୍ଡ ଟେକ୍ସଟ। ନ୍ୟୁ ଟେକ୍ସଟ କ'ଣ? ନ୍ୟୁ ଟେକ୍ସଟ ମୁଁ ଲେଖିଲି ଡେସ୍କଟପ୍। ଓକେ, ବୁଝିପାରିଲ? ବ୍ରାକେଟ୍ ଏଣ୍ଡ ଟେକ୍ସଟ ଲେଖିଦେଲି ଏକାଥରେ। ସେଠି ଯେଉଁ ପ୍ଲେସ୍ ବାଛିବାକୁ ପଡ଼ୁଥିଲା, ମିଡ୍ ଭଳି କାମ କରିବାକୁ ପଡ଼ୁଥିଲା, ଏତେ ପାଲା ନାହିଁ। ଦେଖ, ଜିତ୍ ଡେସ୍କଟପ୍ ଏଜୁକେସନ୍। କ୍ଲିୟର? ଜାଣିପାରିଲ? ଇକ୍ୱାଲ୍ ଟୁ ସବଷ୍ଟିଚ୍ୟୁଟ୍, ସବଷ୍ଟିଚ୍ୟୁଟ୍ ଯାହା ରିପ୍ଲେସ୍ ପାଖାପାଖି ସେଇଆ, ବଟ୍ ସେଥିରେ ପ୍ଲେସ୍ ଦେବାକୁ ପଡ଼ିଲା ବେଳେ ଏଠି ଡାଇରେକ୍ଟ ଆମକୁ କେଉଁ ଟେକ୍ସଟ ରିପ୍ଲେସ୍ କରିବା ସେଇ ଟେକ୍ସଟକୁ ଆମେ ଲେଖିପାରିବା। ବୁଝିହେଲା? ଆଉ କିଛି ଡାଉଟ୍ ହେବାର ନାହିଁ, କନଫ୍ୟୁଜ୍ ହେବାର ନାହିଁ। ଓକେ, ତ ଆଜି ପାଇଁ ଏତିକି ରହିଲା। ନେକ୍ସଟ ଟ୍ୟୁଟୋରିଆଲରେ ଆମେ ନେକ୍ସଟ।